ଚାଲନ୍ତୁ। କରୁଥିବି ନା କିଛି କରୁଥିବି, କରୁନଥିବି ଭାଇ, ବହୁତ କିଛି କରୁଛି। ଲଦାଖରେ ଯାଇ କେତେ ରୋଷେଇ କରିଛି, ଘରେ ବି କାମ କରୁଛି। କରୁନି କିଏ କହିଲା? କରୁଛି, କିନ୍ତୁ ଏଇଆ ଆଉ ମୋଟି ହେଇଯାଇଛି ଟିକେ ଗାଏଜ୍। 5000 ସମଥିଙ୍ଗ ତାର ଇନଷ୍ଟାରେ ଫଲୋଅର୍ସ, ଆଉ ତାର ଗୋଟେ ୟୁଟ୍ୟୁବ
ਜੱਟੀਆਂ ਵੱਡੀਆਂ ਲਾ ਕੇ ਫੋਟੋਆਂ ਗੀਤ ਚਲਾ ਲੇ ਕਈਆਂ ਨੇ ਲੀਲੀਆਂ ਫੀਲੀਆਂ ਚਿੰਟੂ ਕਹਿੰਦੀ।
ତ ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗର୍ଲ ଖୁସି। ତ ଯେମିତିକି କିଛି ଦିନ ହେବ ଭିଡ଼ିଓ ମୁଁ ଭଲସେ ବନେଇ ନଥିଲି, ଦେହ ମୋର ଏତେ ଖରାପ ଥିଲା, ତ ସେଥିପାଇଁ ମୋତେ କେହି ସପୋର୍ଟ ବି କଲେନି ମୋ ଭିଡ଼ିଓ। ମୁଁ ଆଉ ଭିଡ଼ିଓ ବନେଇବିନି ନା। ତ ମୁଁ ଆଜି ପୁଣି ବାହାରିଲି, ଦେହ ଖରାପ ଏତେ ଥାଇକି ବି ମୁଁ ଚାଲିଲି ଭିଡ଼ିଓ ବନେଇବା ପାଇଁ। ତ ଗାଇଜ୍, ଯେଉଁମାନେ ମୋତେ ଲାଇକ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ।
वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ଚାଲିଲି ପୁଣି ଗୋଟେ ନ୍ୟୁ ଡେଷ୍ଟିନେସନ୍। ତ କାଲିର ଭିଡ଼ିଓ ତ ଭଲସେ ଦେଖି କେମିତି ଥିଲା। ତ ଆଜି ମୁଁ ଗୋଟେ ବହୁତ ହି ଭଲ ଜାଗାକୁ ଯାଉଛି, ତ ଆପଣମାନେ ଦେଖିବେ, ମୋର କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଆଜିର ଭିଡ଼ିଓ ପୁଣି ଦମଦାର ହେବ। ତ ଚାଲନ୍ତୁ ଗାଇଜ୍। ମୋ ସହିତ ଅଛି ରିଙ୍କି, ମୋ ସାନ ଭଉଣୀ, ଆଉ ମୋ ଭାଇ ଅଛି, ସାନ ଭାଇ ପିଙ୍କୁ। ତ ଗୋଟେ ଡ୍ରାଇଭର ଅଛି ମୋର, ଆଉ ଗୋଟେ ମୋର ପର୍ସନାଲ ମ୍ୟାନେଜର ଅଛି। ତ ଇଏ ମ୍ୟାନେଜମେଣ୍ଟ କରୁଛି।
ଆଚ୍ଛା।
ତ ଆବେ ତୋତେ ଗାଡ଼ି କହିଥିଲି ସଫା କରିବା ପାଇଁ, ଗାଡ଼ି ସଫା କରିନୁ, କାମ ତୋର କ'ଣ?
ऐसे तो नहीं होता है।
ଏବେ ମୁଁ ଚାଲିଲି ପୁଣି ଦମଦାରିଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଗାଇଜ୍, ଯିବା।
ରେଡି।
ହଁ, ତ ଗାଇଜ୍, ମୁଁ ବାହାରିଲି ସବୁଦିନ ପରେ, ଆଜି ବି ଘରୁ ବାହାରିଲି ଏଇ ରୋଡରେ। ଚାଲନ୍ତୁ ଗାଇଜ୍, ଯିବା ଏବେ। ଏମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ମୋତେ ହେଟ୍ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏତିକି ତ ଦେଖିକି ମୋତେ ଘୃଣା କରୁଛନ୍ତି। ତ ଏବେ ଆମର ପଳେଇ ଆସିଲେ, ପିଣ୍ଟୁ ପଳେଇ ଆସିଲା। କାଲି ଡ୍ରୋନ୍ ସଟ୍ ମୁଁ ନେଇନି କିଛି, ସେରା ମତେ ସବୁ ଭୁଲ ଭାଲ ଦେଇଛନ୍ତି।
बुरा लगा।
ସେରା ଠିକ ଦେଇନାହାନ୍ତି, ତୁ ନିଜେ ଦେଖୁନୁ। ତ ଗାଇସ୍, ପିଣ୍ଟୁ ଆମର ପଳେଇ ଆସିଲା। କାଲି ବି ଆମର ସୁଟ୍ ଥିଲା। ଆମେ ବେସିକାଲି ଇଭିନିଂ ହେଇଗଲା। ସବୁବେଳେ ମୋର ଗୋଟେ ସେମ୍ ପ୍ରୋବ୍ଲେମ, ମୁଁ ଲେଟ୍ରେ ବହୁତ ଆସେ। ମୋର 5 ମିନିଟ୍ କହିକି ସେଇଟା 50 ମିନିଟ୍ ହେଇଯାଇଥିବ, ମୁଁ ଜାଣିପାରୁନଥିବି। ଯୋଉଠି ତ ବସିଥିବି ବସିଥିବି ଗପୁଥିବି ଗପୁଥିବି, ମୋର ଗୋଟେ ନେଚର ଏଇଟା। ଆଉ ଆଜି ବି ଲେଟ୍ ହେଇଗଲା। ଆଜି ଯେତିକି ଫୁଟେଜ। ତ ଚାଲନ୍ତୁ ଗାଇସ୍, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ କଣ୍ଟିନ୍ୟୁ କଲେ ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆଉ କିଛି ଦିନ ପରେ ଏଇ ରାସ୍ତା ପୁରା ମାର୍କେଟଟା ପୁରା ଜାମ୍ ଲାଗିଯିବ, କାରଣ ଆମର ଏଇଠି ଲକ୍ଷ୍ମୀ ନାରାୟଣ ପୂଜା ଚାଲିବ, ସେଥିଲାଗି ବହୁତ ଜାମ୍ ଲାଗିବ। ଏଇ ସିଙ୍ଗଲ ରୋଡ ହେଇଯାଉଛି ନା, ତ ସେଥିଲାଗି ଜାମ୍ ହେଇଯିବ। ତ ଇଭିନିଂ ଟାଇମରେ ଏଇପଟେ ତମେ ଯାଇପାରିବନି, ଏତେ ଜାମ୍ ଲାଗିଥାଏ। ତ ଗୋଟେ ମ୍ୟାକ୍ସିମମ୍ ଅଧଘଣ୍ଟାରୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ, ତମେ ସେ ଜାମ୍ରେ ଫସିଯିବ ଯଦି। ଏବେ ତ ଫାଙ୍କା ଅଛି, ଏବେ ତ ଆମେ ଫାଙ୍କାରେ ଯିବା, କାହିଁକି ଜାମ୍ କଥା କହିବା। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଏଇଟା ସେଇ ଜାଗା ଯୋଉଠି ମୁଁ ମାନେ ମୋର ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ଆଉ ଯୋଉ ଲୋକେସନରୁ ମୁଁ ଷ୍ଟାର୍ଟ କରିଥିଲି। ମୁଁ ଆଜି ମୋର ଫାର୍ଷ୍ଟ ଭିଡ଼ିଓ ଯୋଉ ଲୋକେସନରୁ ଷ୍ଟାର୍ଟ କରିଥିଲି, ମୁଁ ସେଇ ଜାଗା ପର୍ଟିକୁଲାର ଯାଉଛି ଏବେ। ତ ବହୁତ ସାରା ଫାର୍ଷ୍ଟ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ଗାଇସ୍, ଏଇ ରୋଡଟା ମୋତେ ଏତେ ଭଲ ଲାଗେ। କ'ଣ ପାଇଁ ଭଲ ଲାଗେ ନା, ଏଇପଟ ଚାରି ଜାଗା ଚାରିପଟ ଯାକ ଗଛ ଅଛି ଆଉ ଛାଇ ଜାଗାଟା। ଆଉ ଆମର କଲେକ୍ସନ ଆଗରେ ସବୁବେଳେ ମୁଁ ଏଇ ରୋଡରେ ସବୁବେଳେ କଲେକ୍ସନ କରିବାକୁ ଆସେ, ଯେହେତୁ ଆମର ଫ୍ରୁଟ୍ସ ବିଜନେସ୍। ମୁଁ ଆସେ, ବାବୁ ଆଉ ମୁଁ, ପିଙ୍କୁ ଏଇପଟେ ସବୁବେଳେ କଲେକ୍ସନ ଆସୁ। ତ ଜାଣିଥିବେ ଏଇ ରୋଡଟା ମୋର ଆକ୍ଚୁଆଲି ମୋର ଷ୍ଟାର୍ଟିଂ ଭିଡ଼ିଓ ଥିଲା ଏଇଠୁ। ମୋର ଫାର୍ଷ୍ଟ ଭିଡ଼ିଓଟା ଯୋଉଟା ଥିଲା, ସେଟାର 1 ପଏଣ୍ଟ କେତେ ହେଇଥିଲା। ତ ମୁଁ ଇଣ୍ଟରେଷ୍ଟ ଏତେ ନଥିଲି ଆଉ ମୋତେ କିଛି ୟୁଟ୍ୟୁବରେ ଏତେ ନଲେଜ ନଥିଲା। ଯେତେବେଳେ ଫାର୍ଷ୍ଟ ଭିଡ଼ିଓ କଲି, ତ ଫାର୍ଷ୍ଟ ବ୍ଲଗ୍ରେ ମୋର 1.K ଗଲା। ତ ସେଥିଲାଗି ମୁଁ କହିଲି ନାଇଁ ଯଦି ତ ମୋତେ ସମସ୍ତେ ବହୁତ ସାରା ଭଲ ପାଇ ଦେଇଥିଲେ, ତ ସେଥିଲାଗି ଇଣ୍ଟରେଷ୍ଟ ବି ମୋର ହେଇଥିଲା। ଆଉ ମୁଁ ଭାବିଥିଲି ହଁ, ମୁଁ ବି କରିପାରିବି। ତ ସେବେଠାରୁ ତ ମୁଁ ଚେଷ୍ଟା ଜାରି ରଖିଛି, ଆପଣମାନଙ୍କର ସପୋର୍ଟ ଭଲ ପାଇବା ଅଛି। ତ ବେସିକାଲି ଆପଣମାନଙ୍କୁ ଯୋଉ ଟାଇପ୍ର ଭିଡ଼ିଓ ଆଉ ଯାହା ମୋଠୁ ଏକ୍ସପେକ୍ଟେସନ୍ ଅଛି ଆପଣମାନଙ୍କର, ଯେମିତି ଭିଡ଼ିଓର ଏକ୍ସପେକ୍ଟେସନ୍ ଅଛି, ମୁଁ ନିହାତି ଆପଣମାନଙ୍କୁ ଦେବି। ତ ଅଫରୋଡ଼ିଂ ମୁଁ ଦେବି। ମୋତେ ବହୁତ ସାରା ଡିଏମ୍ ଆସୁଛି ଅଫରୋଡ଼ିଂର, ତ ମୁଁ ଅଫରୋଡ଼ିଂ ନିହାତି ଦେବି, ବଟ୍ ଅଫରୋଡ଼ିଂର ଲୋକେସନ୍ ମୋତେ ଜଣା ନାହିଁ। ତ ଗୋଟେ ରେଲୱେ କ୍ରସିଂଟା ମୋର ଗୋଟେ ଆଗରୁ ବି ଗୋଟେ ଭିଡ଼ିଓ ଥିଲା ଆଉ ଏବେ ବି ଗୋଟେ କହୁଛି। ଏଇ ରେଲୱେ କ୍ରସିଂ କ୍ରସ୍ କରିବା ମୋତେ ଗୋଟେ ଟପ୍ ସବୁବେଳେ ମୋ ପାଇଁ ଥାଏ। ଗୋଟେ ଇନସିଡେଣ୍ଟ କ'ଣ ହେଇଥିଲା ଯାଜପୁର ରୋଡରେ, ମୁଁ ରେଲୱେ କ୍ରସିଂ କ୍ରସ୍ କରୁଛି, ତ ସେମାନେ ରଙ୍ଗ ଟାଇମ୍ରେ ମେ ବି ଗେଟ୍ ପକେଇ ଦେଇ ଉଠେଇ ଦେଇଛନ୍ତି। ଯେମିତି ମୁଁ ତା ଭିତରକୁ ଯାଇଛି, କିଛି ସମୟ 2 ମିନିଟ୍ ହେଇ 2 ସେକେଣ୍ଡ ହେଇନି, ମଝିଆମଝି ହେଇଛି, ରେଲୱେ ମାନେ ଗେଟ୍ଟା ପୁଣି ପଡ଼ିଗଲା। ତ ସେଇ ଦିନଠୁ ସେ ଯୋଉ ଲୋକଙ୍କ ଭିଡ଼ ଭିତରେ ମୁଁ ଟ୍ରେନ୍ ସାଡ଼େ ଆସିବା ଟାଇମ୍ ହେଇଗଲାଣି, ଆଡ଼େ ଲୋକ କ୍ରସ୍ କରିନାହାନ୍ତି, ସେ ମିଷ୍ଟେକ୍ରେ ଉଠେଇ ଦେଇଛନ୍ତି ଗେଟ୍ଟାକୁ। ସେଇ ଦିନଠୁ ମାଇଣ୍ଡରେ ଗୋଟେ ଏତେ ଡର ରହିଯାଇଛି ରେଲୱେ ମାନେ କ୍ରସିଂକୁ ନେଇକି। ମୋତେ ରେଲୱେ କ୍ରସିଂ ମାନେ କ୍ରସ୍ କରି ମାନେ ସେଇ ଡରଟା ଥିବ, କାଳେ ପଡ଼ିଯିବ କି ଗେଟ୍, କାଳେ କ'ଣ ହେଇଯିବ। ତ ଗାଇଜ୍, ମୁଁ ସେଇ ପାହାଡ଼କୁ ଯାଉଛି, ଦେଖିପାରୁଥିବେ ପାହାଡ଼ଟା ଏଇଠି ଦେଖାଉଛି, ଭ୍ୟୁଟା ଦେଖନ୍ତୁ। ଆଉ ମୋର ଫାଷ୍ଟ ଭିଡ଼ିଓ, ମୋର ୟୁଟ୍ୟୁବର ଫାଷ୍ଟ ଭିଡ଼ିଓ, ଯୋଉଟା ଫାଷ୍ଟ ଭିଡ଼ିଓ ଚାରଗୋଟର ଥିଲା, ତ ଏଇଟା ମୁଁ ଆସିକି ପହଞ୍ଚିଲି ସେଇ ଜାଗାରେ। ଆପଣମାନେ ସେତେବେଳେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ଲାଇକ୍ କରିଛନ୍ତି, ବହୁତ ମୋତେ ସପୋର୍ଟ ମିଳିଥିଲା। ତ ଆଜି ମୁଁ ପୁଣି ସେଇ ଜାଗାକୁ ପଳେଇ ଆସିଲି। ଯେହେତୁ ଘରେ ଥିଲି, କ'ଣ କରିବି, କୋଉଠିକି ଯିବି, ସେମିତି କିଛି ଲୋକେସନ୍ ନଥିଲା। ମୋତେ ଯାଜପୁରରୁ ବାହାରକୁ ଯିବାର ଇଚ୍ଛା ନଥିଲା କୁଆଡ଼େ, ତ ସେଥିଲାଗି ମୁଁ ପଳେଇ ଆସିଲି ଆଜି। ଆଉ ଭ୍ୟୁଟା ଦେଖନ୍ତୁ। ଆଉ ଏଇଠି ଗୋଟେ ଛୋଟ ଗାଁଟେ ବି ଅଛି ଏଠିକି। ଆଉ ଏଇ ଗାଁ ପିଲାମାନେ ମୋତେ ଦେଖିବେ ମାନେ ପୁରା ଅଲଗା ପ୍ରକାର ମୋ ପାଇଁ ପାଗଳ। ମାନେ ଦିଦି ଆସିଲେ, ଦିଦି କହିଲେନି, କିନ୍ତୁ ମୋର କାହା ପାଖେ ମୋର କାହାର କଣ୍ଟାକ୍ଟ ନମ୍ବର ନାହିଁ। କଣ୍ଟାକ୍ଟ ନମ୍ବର ଥିଲା ମୋ ପାଖରେ, ସେଭ୍ ନାହିଁ। ଚାଲନ୍ତୁ ଦେଖିବା, ପିଲାମାନେ ଦେଖିଲେ ପିଲାମାନଙ୍କର ରିଆକ୍ସନ୍ କ'ଣ। ତ ଚାଲନ୍ତୁ, ପିଲାମାନେ ତ ଦେଖ। ଆଉ ମୁଁ ଯେତେ ଟାଇମ୍ ବି ଏଠି ରୁହେ, ଆଗରୁ ମୋର ବହୁତ ସାରା ଭିଡ଼ିଓ ଏଇଠି ହିଁ ଆସୁଥିଲା, ଯେତେ ଟାଇମ୍ ବି ରୁହେ ପୁରା ପିଲାମାନେ ମୋତେ ଏମିତି ଜଗିକି ଥାଆନ୍ତି, ପ୍ରୋଟେକ୍ଟ କରନ୍ତି, ବହୁତ ଖୁସି ଲାଗେ ଆଉ ବହୁତ ଭଲ ପାଏ, ଆଉ ବହୁତ ଭଲ ପାଆନ୍ତି ଏଠିକା ପିଲାମାନେ ମୋତେ। ଛୋଟ। ତ ଏଇ ରୋଡ ଦେଖନ୍ତୁ, ଏଟା କି ଚଢେଇ? ବଗ ନୁହେଁ? ଏଟା ଗୋଟେ ନୂଆ ପକ୍ଷୀ କଣ ଆସିଛି। ଏଇ ଦିନରେ ଆସନ୍ତିନି କି ପକ୍ଷୀ ମାନେ? ଏଟା ବଗ ନୁହେଁ ତ। ଏଇଟା ଗୋଟେ କି ପକ୍ଷୀ ମୁଁ ଜାଣିନି, କିନ୍ତୁ ଏଟା ବଗ ନୁହଁ।
ଏଟା ବଗର ବଡ ଭାଇ ହେଇଥିବ।
ନାଇଁ, ଏଟା ବଗ ନୁହଁ, ଆଉ ଗୋଟେ କଣ ପକ୍ଷୀ।
ଯୋଉ ଗେଣ୍ଡାଳିଆ ନା କଣ ଗୋଟେ କୁହନ୍ତି।
ହଁ, ସେଇ ତ ଗାଇଜ୍, ଏଇଟା ହଉଛି ଚାରଗୋଟର ପାହାଡ଼, ଯୋଉଟା କି ଆମର ଏଇଠି ମାନେ ଏଇଠି ଖଣି ଆ ଉପରେ ତ ବହୁତ ସାରା ଇଏ ଚାଲିଛି, କେସ୍ ବାସ୍ ଚାଲିଛି। ତ ମୁଁ ଏତେଟା ଭଲସେ ଜାଣିନି, ମାନେ ଯେତିକି ଜାଣିଛି ବହୁତ ଜାଣିଛି। ସେଇ ଟାଇମ୍ରେ ଏଇଟା କ'ଣ ଆମର କେସ୍ ବାସ୍ ଚାଲିଥିଲା, ଏଠି ଖଣି ମାଫିଆ ମାନେ ବହୁତ ଇଏ କରିଥିଲେ। ତ ମୁଁ ସେ ବିଷୟରେ କହିବାକୁ ବି ଚାହୁଁନି, ବିବାଦ ହେଇଯିବ, କାରଣ ବିବାଦ ତ ପଛ ମାନେ ବିବାଦ ପୁରା ଲାଗି ରହିଛି ଭାଇ, କିଛି କୁହ ଏଠି ବିବାଦ ସାଙ୍ଗେ ସାଙ୍ଗେ। ତ ଏବେ ମୋର ଡ୍ରୋନ୍ ସୁଟ୍, ଆଉ ଡ୍ରୋନ୍ଟା ସୁଟ୍ କରୁଛି। ତ ଏବେ ମୋର ସୁଟ୍ ଚାଲି ଯାଉଥିଲେ, ବିଲିଭ୍ କରିବେନି, ଏତେ ଓଜନ ଏଇଟା, କଞ୍ଚା କାଠ ଅଛି, ବହୁତ ଓଜନ। ମୁଁ ଭାବିଲି ହାଲକା ଲାଗିବ, ସେଥିପାଇଁ ମୁଁ କହିଲି ମାଉସୀ ଟିକେ ମୋତେ ଦେଲ, ମୁଁ ଟିକେ ଟେକେ, କେତେ ଓଜନ ଅଛି। ତ ମାଉସୀଙ୍କର ବୟସ ଯେତିକି ଜାଣିଲେ, ମାଉସୀ କେତେ ବୟସ ତମକୁ?
60।
ମାଉସୀଙ୍କ ବୟସ 60। 60 ବର୍ଷରେ ସେ ନିଜେ ପାହାଡ଼ ଉପରେ ଚଢ଼ିକି ଏପଟେ ଯାଇକି ନିଜେ ଜାଳ ଆଣିକି ଆସୁଛନ୍ତି। ବର୍ଷରେ ମାଉସୀ ଏତେ ପରିଶ୍ରମ ଭାଇ, ଆଜିକାଲି ଲୋକ ତ ଘରୁ ଉଠୁନାହାନ୍ତି। ଖାସ କରିକି ମତେ ଦେଖନ୍ତୁ, ଖାସ କରିକି ମତେ ଦେଖନ୍ତୁ, ମୋର ଫିଟନେସ୍ ଦେଖିଲେ ଜାଣିପାରୁଥିବେ ମୁଁ କିଛି କରୁଥିବି ନା କିଛି କରୁଥିବି, କରୁନଥିବି। ଭାଇ, ବହୁତ କିଛି କରୁଛି।
नहीं।
ଲଦାଖରେ ଯାଇ କେତେ ରୋଷେଇ କରିଛି, ଘରେ ବି କାମ କରୁଛି। କରୁନି କିଏ କହିଲା? କରୁଛି, କିନ୍ତୁ ଏଇଆ ଆଉ ମୋଟି ହେଇଯାଇଛି ଟିକେ ଗାଏଜ, ପତଳା କେମିତି କରିଦିଅ ମତେ ଭଗବାନ ଜଲ୍ଦି।
तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहे। तुम
ବହୁତ ସାରା କରିସାରିଲେଣି ପ୍ଲାନ୍। ଏବେ ଅଫରୋଡ଼ିଂ କରିବା କ'ଣ? ରେଡି ତ? ଚାଲନ୍ତୁ ଯିବା। ତ ଏବେ ଚାଲିଲି ମୁଁ ଅଫରୋଡ଼ିଂ କରିବି। ତ ଗାଇଜ୍, ଏବେ ସୁପର ଡୁପର ଅଫରୋଡ଼ିଂ ଅଛି ଆଗକୁ, ତ ଚାଲନ୍ତୁ ଯିବା ପାହାଡ଼ ଉପରକୁ, ପୁରା ଗାଡି ନେବା। କ'ଣ କହୁଛନ୍ତି, ପାହାଡ଼ ଉପରକୁ ଯିବା ତ?
अभी मजा आएगा ना।
ତ ଚାଲନ୍ତୁ ଯିବା, ଯାହା ହବ ହବ। ଲୋକମାନେ କ'ଣ କହୁଛନ୍ତି କହିବେ, ଗାଡି ପଞ୍ଚର ହେଇଯିବ, ହେଇଯାଉ, କ'ଣ ଅଛି, ଆପଣମାନେ ଅଛନ୍ତି କାହିଁକି?
ଆପଣମାନଙ୍କର ସପୋର୍ଟ ଭଲ ପାଇବା ମିଳିଲେ, ଟିକେ ପଇସା ପାଇଲେ ସିନା ଗାଡ଼ି ବାଗେଇବା। ତ ଚାଲନ୍ତୁ ଯିବା। ତ ଗାଇଜ, ଏବେ ଗାଡ଼ି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଖାଲ ଅଛି, ସେ ଖାଲଟାରେ ଗଲେ ସେଟା ସିନେମେଟିକ୍ ଦଉଛି, ସିନେମେଟିକ୍ ସଟ୍। ଭାଇ, ଏଇଟା ଦେଖୁଛନ୍ତି ଫୋନରେ ଯେତିକି କମ୍ ହାଇଟ୍ ସେତିକି ନୁହଁ, ଭାବୁଥିବେ ଏଇଟା କମ୍ ହାଇଟ୍ ଅଛି। ତ ଏଇଟା ଅଛି ମୋର ଏତିକି ପର୍ଯ୍ୟନ୍ତ, ଦେଖିପାରୁଥିବେ। ତ ମୋ ଗୋଡ଼ର ଏତିକି ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ ଏବେ ଯିବା ପାହାଡ଼ ଉପରକୁ। ଗାଇଜ୍, ଏବେ ମୁଁ ଚଲେଇବି, ମୁଁ ଡ୍ରାଇଭ୍ କରିବି, କାରଣ ପିଙ୍କୁ ସେଇଠୁ ସେତିକି ଆଣିକି ଆସିଲା। ତ ଏବେ ମୁଁ ଡ୍ରାଇଭ୍ କରୁଛି। ତ ଚାଲନ୍ତୁ ଯିବା।
मजा नहीं आ रहा है।
ହଉ ଚାଲେ ଚାଲେ, ଆଉ ରହନା, ମାଡ଼ି ଚାଲ ଉପରକୁ।
अभी मजा आएगा ना भिड़ो।
ତ ଗାଇଜ୍, ଏଇଟା ହେଉଛି ସେଇ ଜାଗା ଯୋଉଠି ମୁଁ ଫାର୍ଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି। ପର୍ଟିକୁଲାର ମୋର ପୂର୍ବ ଭିଡ଼ିଓରେ ଯାଇକି ଦେଖିବେ, ମୁଁ ଏଇଠି ହିଁ କରୁଥିଲି। ତ ଯିବା, ଟିକେ ରିଲ୍ସ ଫିଲ୍ସ କରିଦେବା। ବହୁତ ଦିନ ପରେ ଏଇଠିକି ଆସିଲି, କାରଣ ମୋର ଷ୍ଟାର୍ଟିଂଟା ଏଇ ଜାଗାରୁ, ପର୍ଟିକୁଲାର ଏଇ ଜାଗାରୁ ହିଁ ହେଇଥିଲା। ଆଉ ଇଏ ଗୋଟେ ମାଙ୍କିଡ଼ି, ମୋ ସାନ ଭଉଣୀ, ତାର ଇନଷ୍ଟାରେ କେତେ ଫଲୋଅର୍ସ, ହଜାର ସମଥିଙ୍ଗ ତାର ଇନଷ୍ଟାରେ ଫଲୋଅର୍ସ। ଆଉ ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଖୋଲିଦେଇଛି, ସେଥିରେ ତାର 1500 ଭଳିଆ ଫଲୋଅର୍ସ। ଆଗରେ ଦେଖୁଥିବେ ଟ୍ରେନ୍ ଯାଉଛି। ତ ଏଇ ସବୁ ଜାଗାରେ ଗୋଟେ ଟ୍ରେନ୍ ଯିବା ସାଉଣ୍ଡ ଗୋଟେ ଅଲଗା ହିଁ ଥାଏ। ତ ଏଇଟା ବନ୍ଦେ ଭାରତ, ଓ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଉଛି, କେଜାଣି କେଉଁଟା ଯାଉଛି, ବଟ୍ ବଢ଼ିଆ ସୁନ୍ଦର ଅଛି ଟ୍ରେନ୍ଟା, ଭଲ ଲାଗୁଛି। ପର୍ଟିକୁଲାର ଭ୍ୟୁଟା ଏନ୍ଜୟ କରନ୍ତୁ। ଏ ମାଙ୍କିଡ଼ିକି କୁହନ୍ତୁ ଗାଇସ୍ କମେଣ୍ଟ କରିକି ଗୋଟେ ଭିଡ଼ିଓ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତାକୁ କଣ୍ଟିନ୍ୟୁ କରିବ। କ'ଣ ଲୋ, କରିବୁ ନା?
ଖାଲି ହେଁ କରିଦେ। ତ ମୋ ଭଉଣୀର ଇନଷ୍ଟା ଆଇଡ଼ିରେ ରିଙ୍କି ରେବିକା ରିଙ୍କି, ତାର ବହୁତ ସାରା ଫଲୋଅର୍ସ ଅଛନ୍ତି, କିନ୍ତୁ ସେ କଣ୍ଟିନ୍ୟୁ କିଛି କରୁନି। ଏମିତି ପୁରା ଲେଜିଟା, ଖାଲି ଖାଇବ ଶୋଇବ। ତ ତାର କାମ ହେଲା। ଇନଷ୍ଟା ଆଇଡ଼ି ଅଛି ତାର ବି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଆପଣମାନେ ବହୁତ ସାରା ତାକୁ ସପୋର୍ଟ କରନ୍ତୁ ଆଉ ତାକୁ ଟିକେ କମେଣ୍ଟ କରନ୍ତୁ। କିଛି କରୁନି, ଘରେ ଖାଲି ଶୋଉଛି, ଖାଉଛି। ଓ, ପଳେଇଛନ୍ତି ସମସ୍ତେ। ଓହୋ, ତ ଏଇଠିକେ ପିଲା ଯେଉଁମାନେ, ସେମାନେ ସବୁ ଯାତ୍ରାରେ ପଳେଇଛନ୍ତି, ସେଥିଲାଗି। ଏଇଟା ଆମର ଧର୍ମଶାଳାରେ ଯାଉଛି, ଯୋଉଟା ଏବେ ଆମର ଲିକୁ ଭାଇ ଅଛନ୍ତି, MLA ଅଛନ୍ତି ଲିକୁ ଭାଇ। ତ ଏଇଟା ଧର୍ମଶାଳା ଅଞ୍ଚଳରେ, ଧର୍ମଶାଳା ଏରିଆରେ ଯାଉଥିଲା, ବଟ୍ ଏବେ କିଛିଟା ରେଷ୍ଟ୍ରିକ୍ଟ ଅଛି, ସେଥିଲାଗି ଏଇଟା ବନ୍ଦ ଅଛି ମେ ବି। ନହେଲେ ଏଠିକି ତ ଆମେ ଆସିପାରିନଥାନ୍ତୁ, କାରଣ ସବୁବେଳେ ଏଠି ପାହାଡ଼ ଫଟାଯାଏ, ବ୍ଲାଷ୍ଟ ହୁଏ। ଏବେ ସେସବୁ ଟିକେ ବ୍ୟାନ୍ ଅଛି। ବ୍ୟାନ୍ ଅଛି ବୋଲିକି ଆମେ ଆସିଛୁ, ଭିଡ଼ିଓ କରିପାରୁଛୁ, ନହେଲେ ତ ସେତିକି ପରମିସନ୍ ନଥାନ୍ତା, କାରଣ
ଆମ ଯାଜପୁରରେ ବି ଏମିତିଆ ଜାଗା ଥିଲା, ମୁଁ କେବେ ଦେଖିନଥିଲି।
ହଁ, ଯାଜପୁରରେ ମୁଁ ବି ଦେଖିନଥିଲି। ମୁଁ ବି ପ୍ରଥମ ଥର ଏଠିକି ଆସିଥିଲି ଯେତେବେଳେ, ବହୁତ ଭଲ ଲାଗିଲା। ଆଉ ଭ୍ୟୁଟା, ଆଉ ବର୍ଷା ଦିନରେ ଆର ଦିଟା ଗୋଟେ ଖାସିୟତ। ବର୍ଷା ଦିନ ଆସ, ଗୋଟେ ଦେଖାଉଛି। ଏବେ ତ ଅଳ୍ପ ଅଳ୍ପ ପାଣି ଅଛି, ଦେଖିପାରୁଥିବେ। ଆଉ ଗୋଟେ ଗୋଟେ ମାଛ ବି ଅଛି ଦେଖ। ଆଗରୁ ଏଇଠି ବହୁତ ପାଣି ଥିଲା, ଏତେ ପର୍ଯ୍ୟନ୍ତ ପାଣି ଥିଲା। ମାଛ ଦେଖ, ମାଛ ସେଠି।
ହଁ ଲୋ।
ପିଲାମାନେ ଯେହେତୁ ନାହାନ୍ତି, ସବୁ ଯାତ୍ରାରେ ପଳେଇଛନ୍ତି, ନହେଲେ ପିଲାମାନେ ସମସ୍ତେ ଆସିଥାନ୍ତେ। ଫଟୋ ଉଠଉଛି। ଆଉ ଭାଇମାନେ ଅଛନ୍ତି, କାରଣ ଭାଇମାନେ ଅଛନ୍ତି ବୋଲିକି ଆମକୁ ଡର ଲାଗୁନି ଏଇ ଜାଗାରେ, କାରଣ ଏଇ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ। ଆସ ତମେ ଫାର ଗାଲେ। ତ ପିଲା କିଛି ଆସିଲେ, ତ ସେମିତି ପିଲା ବେଶୀ ନାହାନ୍ତି। ତ ଗାଇସ୍, ଏବେ ତ ଟାଇମ୍ ବହୁତ ହେଇଗଲାଣି, ଆମେ ଏଠୁ ବାହାରୁଛୁ। ବହୁତ ଭଲ ଭଲ ଲୋକେସନ୍ ଯାଜପୁର ଅଛି, ଯେଉଁଟାକି ଓଡ଼ିଶାରେ ବହୁତ ଭଲ ଭଲ ଲୋକେସନ୍ ଅଛି, ଯେଉଁଟାକି ମୁଁ କିଛିଟା ତ ଜାଗା ଜାଣିନି, ଯେଉଁଟାକି ସେମିତି ଯେଉଁଟା ବୁଲିବା ପ୍ଲେସ୍ ଥାଏ, ମୁଁ ସେମିତି ଯାଇଛି। ତ ଗାଇଜ୍, ଯେଉଁଠି ଯାହାର ଭଲ ଲୋକେସନ୍ ଅଛି, ମୋତେ କମେଣ୍ଟ କରନ୍ତୁ ଆଉ DM ବି କରନ୍ତୁ, ମୁଁ ସମସ୍ତଙ୍କୁ ରିପ୍ଲାଏ କରିବି ଆଉ ନିହାତି ଯିବାକୁ ଚେଷ୍ଟା କରିବି। ଆଉ ମୁଁ ଏଇଖୁଣା 10 ଦିନ, ତ ମୁଁ ଏବେ 10 ଦିନ ଅଛି ଓଡ଼ିଶାରେ। ଯିଏ ମୋତେ ଯେଉଁଠି DM କରିବ, ଯେଉଁଠି ମୋତେ କମେଣ୍ଟ କରିବ, ମୁଁ ଯାଇକି ପହଞ୍ଚିବି। ତ ଗାଇଜ୍, ଭଲ ଲୋକେସନ୍ ମୋତେ ଟିକେ, ଅଫରୋଡ଼ିଂ ବାଲା ଲୋକେସନ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଯିବି। ଚାଉଳ 5 କିଲୋ, ତମେ ଏକାଟିଆ? ମାଉସୀଙ୍କୁ ଶୁଭା ଯାଉନି।
କହିଲା ଫେର 5 କିଲୋ ଚାଉଳ, ମୁଁ ଚାଉଳ ସବୁ ଯାକ ନ ଦେଇକି, ହଁ, ମୋ ଟିପ ହେଲା ନାହିଁ।
ହେଲାନି?
ନାଇଁ।
ହୁଁ।
ଟିପ ହେଲା ନାହିଁ ବୋଲିକି ସେଇଥିପାଇଁ ଚାଉଳ ଫେର 5 କିଲୋ ରଖିଲା।
ଓହୋ।
ଆଉ କ'ଣ କରିବି?
ହଉ, ତମକୁ ବି ଛାଡ଼ିଦେବି। ତ ଗାଇସ୍, ଆମେ ଏଠୁ ବାହାରିଲୁ। ମାଉସୀଙ୍କୁ ଶୁଭା ଯାଉନି ନା? ତମେ ସେଠି ଠିଆ ହେଇକି ଦେଖ, ତମେ ମା ବୁଢୀକି ପଠେଇ ଦିଅ। ଏଇ ଯୋଉ ରାସ୍ତା ଉପରକୁ ରୋଡ ଅଛି। ମୁଁ କେତେବେଳେ ଦିନ ବେଳେ ଆସିବି, ଯିବି, ଆଉ ଏବେ ଟାଇମ ହବନି। ହଉ, ମୁଁ ଆସି, ତମେ ଏଇଠି ଅଛ ନା ପାଖରେ? ହଁ, ଆମେ ତାହେଲେ ଆସିବୁ ଆଉ ଥରେ। ତ ଗାଇସ୍, ଏଇଠି ଗୋଟେ କଣ ମନ୍ଦିର ଅଛି ଉପରେ ବୋଲି ଭାଇ କହୁଛନ୍ତି। ଆଉ ଏବେ ତ ଲେଟ୍ ବହୁତ ହେଇଗଲାଣି, ଟାଇମ୍ ହେଇଗଲାଣି 5ଟା। ତ ଯିବା, ଚାଲୁ ଆମେ ଭାଇ, ଆଉ ଯେତେବେଳେ ଆସିବୁ ଯିବୁ ସେଠିକି। ମାଉସୀ ଏଠି ବସିଛନ୍ତି, ଚାଉଳ ଆଣିବାକୁ ଯାଇଥିଲେ, ତାଙ୍କର 5 କିଲୋ ଚାଉଳ କାଟି ଦେଇଛନ୍ତି। ଭାଇ, ପଥର ରାସ୍ତାରେ ଗାଡି ଚଲେଇବା ଭାରି ମାନେ କଷ୍ଟ। ଗାଇଜ, ଏବେ ରାତି ବହୁତ ହେଇଗଲାଣି ନା, ମାନେ ସନ୍ଧ୍ୟା ହେଇଗଲାଣି, ଆଉ ସେମିତି କିଛି କ୍ଲାରିଟି ବି ଆସିବନି। ରାତିରେ ଏତେ ଭ୍ୟୁଟା ଭଲ ଆସେନି। ହଁ, ତ ଗାଇଜ, ପିଲାମାନେ କେମିତି ଲାଗିଲା?
ଭୟଙ୍କର।
ଭୟଙ୍କର ଅଫରୋଡିଂ ଥିଲା। ତ ଏଠିକାର ପିଲା ସବୁ ଯାତ୍ରାରେ ପଳେଇଛନ୍ତି, ନହେଲେ ତ ଏଠି ଦେଖିଥାନ୍ତ ପିଲା ଗୁଡ଼ା ମାନେ ମେଳା କରିଥାନ୍ତେ। ମୁଁ ଆସିକି ପହଞ୍ଚିଗଲି ଗୋଡାଉନରେ। ତ ଗୋଡାଉନର ନାଁ ଜାଣିଥିବେ, ଚନ୍ଦନେଶ୍ୱର ଫ୍ରୁଟ୍ସ, ଯେମିତିକି ଏଇଟା ଯାଜପୁରରେ ଅଛି, କୁଆଖିଆରେ। ତ ଯେଉଁମାନେ CFC, ତ ଯେଉଁମାନେ ଆମଠୁ ଫ୍ରୁଟ୍ସ ନେବାକୁ ଚାହୁଁଛନ୍ତି, ଆମ ପିଲା ସହିତ କଣ୍ଟାକ୍ଟ କରନ୍ତୁ, ବାବୁ ସହିତ। ତ ଆମର କଣ୍ଟାକ୍ଟ ନମ୍ବର, ଅମୂଲ୍ୟ ପରିଡ଼ା ନମ୍ବର ଏଇଟା ଅଛି। ତ ଯେଉଁମାନେ ଆମଠୁ ଫ୍ରୁଟ୍ସ CFC। ତ ମୁଁ ଆସିକି ପହଞ୍ଚିଲି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତ କେବେ ଖାଇନଥିଲି, ଆଗରୁ ଦେଖିଥିଲି, ମୋତେ ଆମ ବାବୁ ଖୋଇଥିଲା, ବଟ୍ ଏଇ ଫ୍ରୁଟ୍ସର ନାଁ କିଏ କହିପାରିବ?
ତ କମେଣ୍ଟ କରି କୁହନ୍ତୁ ଏଇ ଫ୍ରୁଟ୍ସର ନାଁ କ'ଣ, ଏଇ ଫଳର ନାଁ କ'ଣ। ଦେଖ ତ ଗାଇଜ୍, ଏଇ ଫ୍ରୁଟ୍ସ ତ ଆମ ରିଆନର ଏତେ ଫେଭରେଟ୍।
ସେ ସେଉ ବି ଖାଉନି।
ଗାଇଜ୍, ପିଲାଟା ଏତେ କଷ୍ଟ କରୁଛି, ଖାଲି ବାଧ୍ୟରେ ଉଠିକି ଆସୁଛି। ଖରାଦିନ ହେଲେ ଟିକେ ତ ଜଲ୍ଦି ପଳେଇ ଆସେ, ଗରମଟା ହଉଥିବ ନା, କିନ୍ତୁ ଶୀତ ଦିନେ ଯୋଉ କଷ୍ଟେ ମଷ୍ଟେ ଆସୁଥିବ। ଏଇ ବର୍ଷ ତ ବାହା ହେଇଛି, ଏବେ ତ ରିସେଣ୍ଟ ବାହା ହେଇଛି, ଜଣା ପଡ଼ିବ ଶୀତ ମାସେ ଜଲ୍ଦି ଉଠୁଛି କି ନାହିଁ।
गजब बेइज्जती है।
ଭାରି ବାଧ୍ୟରେ ଆସୁଛି, ସତ କଥା ମାନେ ବାଧ୍ୟରେ ଆସୁଛି।
राजा जी।
ବାହା ହେଲାଣି, ପିଲା ଛୁଆ ହବ, ପାଠ ସାଠ ପଢେଇବ, ଟିକେ ଆସିବନି କାମ
समझ रहे हो, समझ रहे हो आप?
କରିବ ନା। ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଜାରକାରେ। ଜାରକା ଆସିଥିଲୁ ଗୋଟେ କାମରେ, ବଟ୍ ସେ କାମଟା ହେଇପାରିଲାନି। ଗାଇଜ, ଆମେ ରହିଲୁ କଫି ପିଇବା ପାଇଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଗୋଟେ ହେଲା ଏଇଟା, ଗୋଟେ ଚକୋଲେଟ୍। ଏଟା ବୁଲେଇବ, ଯିଏ ଖାଇବ ଏଟା ବୁଲେଇକି ଖାଇବ।
ତା ପାଟିରେ ପୁରେଇକି ହିଣେଇ କରିବି ଆଉ ମାନେ ରୋଲ କରିବାକୁ ପଡ଼ିବ।
ଏମିତି ପାଟିରେ ପୁରେଇଦବ, ପବନ ଦବ।
ये कौन है बे?
ଖାଇବା କରୁଛି।
ତ ଗାଇଜ, ଆମର କଫି ପଳେଇ ଆସିଲା। ଏମିତି ଧର, ଏମିତି ଧର। ତ ଭାଇ ଭଉଣୀଙ୍କର କଫି ପଳେଇ ଆସିଲା।
ହଁ, ପିଲା ଏଇନା ଚେଞ୍ଜ କରିବୁ।
ତ ମୁଁ ଆସିକି ପହଞ୍ଚିଗଲି ଘରେ। ତ ଚାଲନ୍ତୁ ଗାଇଜ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ଯିବା।